ଟାଟା ଷ୍ଟିଲ୍ର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପାଇଁ ଆଜି ଅନୁଷ୍ଠିତ ହୋଇଛି ଜନଶୁଣାଣି। ଗଞ୍ଜାମ ଜିଲ୍ଲା କନିଷି ତହସିଲ ଅନ୍ତର୍ଗତ ଗୋପାଳପୁରଠାରେ ପ୍ରସ୍ତାବିତ ବହୁ ଉତ୍ପାଦନ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଏବଂ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ତେବେ ଜନଶୁଣାଣି ଆରମ୍ଭରେ ଦେଖାଦେଇଥିଲା ଗଣ୍ଡଗୋଳିଆ ପରିସ୍ଥିତି। ଶୁଣାଣି ପାଇଁ ନାଁ ଡକାଯିବା ବେଳେ ପକ୍ଷପାତ କରାଯାଉଥିବା ଅଭିଯୋଗ କରି ବିପକ୍ଷ ଗୋଷ୍ଠୀ ସଭାସ୍ଥଳରେ ପାଟିତୁଣ୍ଡ କରିଥିଲେ। ଫଳରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ପରେ ବୁଝାସୁଝା କରିବା ପରେ ଜନଶୁଣାଣି ସ୍ୱାଭାବିକ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣିରେ ଟାଟା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ବିସ୍ଥାପିତ ଏବଂ ବିଭିନ୍ନ ସଂଗଠନର ପ୍ରତିନିଧି, ଶ୍ରମିକ ନେତା, ବିଡିଏ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପ୍ଲାଣ୍ଟ ଆସୁଛି, ଏଟାର ମ୍ୟାନେଜମେଣ୍ଟ କେବଳ ପ୍ରପର ୱେରେ ଯାଉ। ଆଉ ଯୋଉ ଦାବି, ଯୋଉ ପ୍ଲାଣ୍ଟ ଜମି ଦେଲା ବଦଳରେ ତାଙ୍କର ଯୋଉ ଦାବି ଅଛି କି ଯୋଉ ଡିମାଣ୍ଡ ଅଛି, ତାଙ୍କର ହକ୍ ଅଛି, ସେଗୁଡ଼ାକ ପ୍ରପର ୱେରେ ସମସ୍ତଙ୍କୁ ଯଥାଯୁକ୍ତ ମିଳୁ, ପାତର ଅନ୍ତର ନ ହଉ, ଡିଷ୍ଟର୍ବ ଯେମିତି ନ ହବ।
ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପ୍ କରିବାକୁ ଯାଉଛୁ, ତାରି ଉପରେ ଆଜି ଜନଶୁଣାଣି ଅଛି। ପରିବେଶ ଉପରେ ତାର କ'ଣ ଇମ୍ପାକ୍ଟ ହେବ, କେମିତି ତାର ପ୍ରିକସନ୍ ନିଆଯାଉଛି, ଆଉ କେମିତି ଲୋକାଲ ଲୋକଙ୍କୁ ଏନଗେଜମେଣ୍ଟ ଅପରଚୁନିଟି ଡେଭଲପ୍ ହେବ ଏଥିରୁ, ଆଉ କ'ଣ କ'ଣ ଡେଭଲପମେଣ୍ଟ ଏଠି ଆସିବ, ତାରି ବିଷୟରେ ଆଜି ଜନଶୁଣାଣି ଅଛି। ଲୋକଙ୍କର ଏଟା ସମସ୍ତଙ୍କର ହକ୍ ଅଛି, ସମସ୍ତେ ତାଙ୍କର ମତ ଦେବେ। ମୁଁ ଆଶା କରୁଛି ସମସ୍ତେ ତାଙ୍କର ମତ ଦେବେ। ଯାହା ମତ ରହିବ ଲାଷ୍ଟରେ ଆମେ ବି ରେସ୍ପଣ୍ଡ କରିବୁ।